ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଭିଡ଼ିଓ, ଯେଉଁଟାକି ମୁଁ ଜିମ୍ ଯିବା ଆଗରୁ କ'ଣ କ'ଣ କରେ ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ କରେ ଜିମ୍ ଯିବା ଆଗରୁ। ତ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଆସି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ମୁଁ ଅପଲୋଡ଼ କଲା ମାତ୍ରେ। ତ ପ୍ରଥମେ ମୁଁ କ'ଣ କରେ ନା, ଶୋଇଥାଏ, ଉଠିକି ଫ୍ରେଶ୍ ହେଇସାରିକି ରୋଷେଇ ଘରକୁ ଆସେ। ରୋଷେଇ ଘରକୁ କାହିଁକି ଆସେ? କାହିଁକିନା ବ୍ଲାକ୍ କଫି ବନେଇବା ପାଇଁ। କାରଣ ଜିମ୍ ଯିବା ଆଗରୁ ପ୍ରି ୱାର୍କଆଉଟ୍ ଡ୍ରିଙ୍କଟା ନିହାତି ଦରକାର। ଯେହେତୁ ମୁଁ ସପ୍ଲିମେଣ୍ଟ ନେଉନାହିଁ, ତ ଆମର ପ୍ରି ୱାର୍କଆଉଟ୍ ଡ୍ରିଙ୍କ ବ୍ଲାକ୍ କଫିରେ ବି ଚଳିଯାଉଛି, ହେଲା। କିଛି ଦରକାର ନାହିଁ ନେବା, ଆମର କିଛି ନେସେସରି ନାହିଁ ଯେ ପ୍ରି ୱାର୍କଆଉଟ୍ ନେବା ଆମେ ସପ୍ଲିମେଣ୍ଟ, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ ଭାଇ। କଫି ନର୍ମାଲ୍ ଅଛି ଘରେ, ବ୍ଲାକ୍ କଫି ବନାଅ ନୋ ସୁଗାରରେ, ବାସ୍ ଚାଲ। ମୋତେ ଗୋଟେ କଥା କୁହ, ପ୍ରି ୱାର୍କଆଉଟ୍ ନେବା କ'ଣ ଦରକାର ଭାଇ? ସେଥିରେ ବି କେଫିନ୍ ଥାଏ, ଏଥିରେ ବି କେଫିନ୍ ଅଛି। ତମେ ଦେଖ, ଏତିକି ଗୋଟେ ସ୍କୋପ୍ ନେଉଥିବ ସେ ପ୍ରି ୱାର୍କଆଉଟ୍, ସେଥିରେ ଧର ଅଧିକା କେଫିନ୍ ଥାଇପାରେ, ଆଉ ଟିକେ ଅଧିକା କଫି ନେଇଯାଅ। ଇଏ କଫିରେ ଯେଉଁ ଭଳିଆ ବଡି ସିର୍ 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 ହେବ, ସିଏ ପ୍ରି ୱାର୍କଆଉଟ୍ ଡ୍ରିଙ୍କରେ ହେବନି, ହେଲା। ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟରେ ଜମାରୁ ବି ହେବନି। ତ ଛାଡ଼, ଡେରି ନକରି ଚାଲ ଆମେ ବନେଇବା ଆମର ବ୍ଲାକ୍ କଫି। ସାଙ୍ଗମାନେ, ବ୍ଲାକ୍ କଫି ବନେଇବା ବହୁତ ସହଜ, ହେଲା। ଗୋଟେ ଜାଗାରେ ମୁଁ ପାଣି ନେଇଛି କିଛି, ଗ୍ୟାସ୍ ଅନ୍ କରିଦେଇକି ପାଣି ବସେଇଦେଲି। ତାପରେ ଆମର ଯେଉଁ କଫି ଯେଉଁଥିରେ ପିଇବା କପ୍, ସେଟାକୁ ଟିକେ ଧୋଇଦେବା ଭଲସେ। ତ ସାଙ୍ଗମାନେ, ଏଇ ଲେମ୍ବୁଟା ନେବା, ହାଲକା ଟିକେ କାଟିକି ବ୍ଲାକ୍ କଫି ଦେହରେ ମିଶାଇଦେବା। କାହିଁକି କହିଲ ସାଙ୍ଗମାନେ, ଲେମ୍ବୁଟା ନା ୱେଟ୍ ଲସ୍ରେ ବହୁତ ହି ହେଲ୍ପ କରେ, ହେଲା। ତ ମୁଁ ଏକା ସାଙ୍ଗରେ ବ୍ଲାକ୍ କଫିରେ ଟିକେ ମିଶାଇ ଦେଇ ପିଇଦିଏ, ଆଉ ଟେଷ୍ଟଟା ବି ଟିକେ ଭଲ ଲାଗେ। କାହିଁକିନା ଖାଲି ବ୍ଲାକ୍ କଫି ପିଇଲେ ସେ ଟେଷ୍ଟ ଭାଇ ଯିଏ ପିଇଛି ସେ ଜାଣିଥିବ, ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି, ହେଲା। ବହୁତ ହି ପିତା ଲାଗେ, ବହୁତ ହି ପିତା ଲାଗେ। ଆଉ ମୁଁ ଟିକେ ଅଧିକା କ୍ୟାଫିନ୍ ନିଏ, କାହିଁକିନା ଟିକେ ବଡ଼ିଟା ସିର୍ ସିର୍ ହେଲେ ଯାଇ ୱାର୍କଆଉଟ୍ ବି ଭଲସେ ହେବ। ତ ଆମର ପାଣି ବି ଗରମ ହେଇସାରିଲାଣି, ଲେମ୍ବୁ ବି ଟିକେ ଏବେ କାଟିଦେବା, କାଟିଦେଇ ମିଶାଇଦେବା। ମିଶାଇ ଦେଇକି ଚାଲ ବନେଇବା ଆମର ବ୍ଲାକ୍ କଫି। ଏଇପଟେ ଦେଖ ସାଙ୍ଗମାନେ, ଆମର ପାଣି ଗରମ ହେଇଯାଇଛି, ଆକୁ ଏବେ କପ୍ ଭିତରେ ଢାଳିଦେବା। ଏତିକି ରହିଲା ଆମର ପାଣି, ତା ସାଙ୍ଗକୁ ଆମର ଇଏ ରହିଲା କଫି, ହେଲା। ମୁଁ ଯେଉଁଟା ବେବ୍ ଜିଲ୍ଲାରେ ୟୁଜ୍ କରେ, ଡାର୍କ ୱିସ୍, ହେଲା। ଇଏ ବି ସରି ସରି ଆସିଲାଣି। ତ ଆମେ ଆମ ପରିମାଣ ଅନୁସାରେ ଆମେ ନେବା କଫି। ବହୁତ ସିମ୍ପଲ୍ ବନେଇବା, ହେଲା। ବ୍ଲାକ୍ କଫି ବନେଇବା ବହୁତ ସହଜ। ବାସ୍ ଏତିକି ବହୁତ, ଏତିକି ବହୁତ, କାହିଁକିନା କ୍ୟାଫିନ୍ ବହୁତ ହେଇଗଲାଣି। ଆଉ ଇଏ ରହିଲା ଆମର ଲେମ୍ବୁ। ବାସ୍, ଲେମ୍ବୁଟା କଞ୍ଚାଳିଆ ଟିକେ ଅଛି ତ, କଷି ଲେମ୍ବୁଟା, ସେଥିପାଇଁ ଭଲସେ ରସ ବାହାରୁନି ଏଥିରେ। ତ ବାସ୍ ଲେମ୍ବୁ ଚିପୁଡ଼ି ଦେଲୁ, ଏବେ ନର୍ମାଲି ଗୋଳେଇ ଦେବୁ। କିଛି ସୁଗାର ନାହିଁ, କିଛି ନାହିଁ, ହେଲା। ନା କ୍ଷୀର ନା ସୁଗାର, କିଛି ନାହିଁ, ହେଲା। ଗୋଟେ କଥା ଜାଣିଥାଅ ସାଙ୍ଗମାନେ, ବ୍ଲାକ୍ କଫି ବନାଉଛ ଯଦି ସେଥିରେ ସୁଗାର ମିଶାଉଛ, ସେ କଫିରେ ଲାଭ ନାହିଁ। ତୁମେ ନର୍ମାଲ ଯେମିତି କଫି ପିଉଛନ୍ତି କ୍ୟାଫେରେ ଯାଇକି, ହେଲା, କ୍ୟାପାଚିନୋ କ'ଣ ସେଗୁଡ଼ା ସବୁ, ସେଇଆକୁ ପିଅ, ହେଲା। ବ୍ଲାକ୍ କଫି ମାନେ ଗରମ ପାଣି କଫି, ଆଉ ଯଦି ଟିକେ ଲେମ୍ବୁ ଏଡ଼୍ କରିବ ଆଉ ଟିକେ ଭଲ। ଲେମ୍ବୁ ମିଶାଇଲେ ଗୋଟେ ସୁବିଧା କ'ଣ, ତୁମ ଡାଇଜେସନଟା ଠିକ୍ କରାଇବ, ଇମ୍ୟୁନିଟି ପାୱାର ବଢ଼େଇବ, ତା ସାଙ୍ଗରେ ୱେଟ୍ ଲସ୍ର ବି ହେଲ୍ପ କରିବ। ଆମର ଏବେ ବ୍ଲାକ୍ କଫି ପୁରା ରେଡ଼ି। ବ୍ଲାକ୍ କଫି ଭାଇ ପୁରା ଜବରଦସ୍ତ ହେଇଛି, ଆପଣମାନେ ବି କରିକି ପିଅନ୍ତୁ। ଆପଣମାନେ ଯଦି ଜିମ୍ ଯାଉଛନ୍ତି, ତ ଜିମ୍ ଯିବା ଆଗରୁ ନିହାତି ବ୍ଲାକ୍ କଫି ପିଇକି ଯାଆନ୍ତୁ। ଦେଖନ୍ତୁ, ଜିମ୍ରେ ପରଫର୍ମାନ୍ସ ବହୁତ ବଢ଼ିଆ ହେବ, ହେଲା। ତ ଇଏ ତ ରହିଲା ଆମର ଫାଷ୍ଟ କାମ, ଜିମ୍ ଯିବା ଆଗରୁ ବ୍ଲାକ୍ କଫି ବନେଇବା ଆଉ ପିଇବା। ଏବେ ଆମର ସେକେଣ୍ଡ କାମ। ତ ସାଙ୍ଗମାନେ, ଆମର ଏବେ ସେକେଣ୍ଡ କାମ ପ୍ରୋଟିନ୍ ସେକ୍। ଜିମ୍ ଯିବା ଆଗରୁ ପ୍ରୋଟିନ୍ ସେକ୍ଟା ବନେଇକି ମୁଁ ଜିମ୍କୁ ନେଇକି ଯାଏ। ଆଗରୁ ଘରେ ଆସିକି ପିଉଥିଲି, ଏବେ କିନ୍ତୁ ଜିମ୍କୁ ନେଇକି ଯାଉଛି। ୱାର୍କଆଉଟ୍ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ପ୍ରୋଟିନ୍ ପିଉଛି, ହେଲା। ତ ଚାଲନ୍ତୁ, ଡେରି ନକରି ଆମେ ଆମର ବନେଇବା ପ୍ରୋଟିନ୍ ସେକ୍। ତ ସାଙ୍ଗମାନେ, ପ୍ରଥମେ ମୁଁ ଆମ ସେକରରେ ନେଇଯାଇଛି 300 ml water, ଏଇଠି ମାର୍କ ଅଛି ଦେଖ, 300। ଆଉ ସେଥିରେ ଆମେ ଏଡ଼୍ କରିବା ଆମର ପ୍ରୋଟିନ୍ ଭରା we protein, ବାୟୋଜାଇମ୍ ପରଫର୍ମାନ୍ସ ମସଲ୍ ବ୍ଲେଜ୍ର। ଏଇଥିରେ ଗୋଟେ ସ୍କୁପ୍ରେ ରହୁଛି 25 ଗ୍ରାମ ପ୍ରୋଟିନ୍, ହେଲା। ତ ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ଟିକେ ଭଲ ବଡି ଫଡି ବନେଇବା, ମସଲ୍ ଫସଲ୍ ଟିକେ ଦେଖେଇବା, ତ ନିହାତି ଏଇଟା ମୁଁ ରେକମେଣ୍ଡ କରିବି। ଆଉ ଏଇଟା ନହେଲେ ବି ଚଳିବ, ତୁମେ ଯଦି ଜିଏନ୍ସିରୁ ବି ଆଣୁଛ, ଜିଏନ୍ସି ପ୍ରଡ଼କ୍ଟ ବି ବହୁତ ଭଲ ଆସୁଛି। ମୁଁ ତ ଭାବିଛି ନେକ୍ସଟ ଟାଇମ୍ ମୁଁ ଜିଏନ୍ସିକୁ ହିଁ ସୁଇଚ୍ କରିବି, କାହିଁକିନା ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଆଉ ଟ୍ରଷ୍ଟେଡ଼ ବ୍ରାଣ୍ଡ ବି ସେଇଟା ଗୋଟେ। ଆଉ ଏଟା ଟିକେ କ'ଣ ନାଁ ଟିକେ ଅଧିକା ହେଇଛି, ତ ସେଇଥିପାଇଁ ଟିକେ ଅଧିକା ଦାମ ଏଥିରେ, ହେଲା। ତ ଇଏ ରହିଲା ଆମର ସେକର, ଆଉ ଇଏ ରହିଲା ଗୋଟେ ସ୍କୁପ୍ we protein. ମିଶାଇଦେବା। ମିଶାଇ ଦେଲା ପରେ ଆମର ଇଏ ରହିଲା ଦେଇଦେଲୁ ତାର କ୍ୟାପ୍ଟାକୁ। ବାସ୍, ଏବେ ସେଟ୍ କରିବା। ତ ଆମର ରେଡ଼ି ହେଇଗଲା we protein Sheikh ହେଲା। ତ ଏଇଟା ୱାର୍କଆଉଟ୍ ସାରିକି ଆମେ ସାଙ୍ଗେ ସାଙ୍ଗେ ପିଇବା ଜିମ୍ରେ। 2 ନମ୍ବର କାମ ବି ସରିଲା। ଏବେ 3 ନମ୍ବର କାମ ସାଙ୍ଗମାନେ। 3 ନମ୍ବର କାମଟା ବହୁତ ସହଜ ହେଲା। ସହଜ ମାନେ କ'ଣ? ପାଣି ପୁରେଇବା, ପାଣି ନେଇକି ଯିବା, କାହିଁକିନା ୱାର୍କଆଉଟ୍ ମଝିରେ ମଝିରେ ଶୋଷ ଲାଗେ ବହୁତ, ପାଣି ପିଇବା। ତ ଚାଲ, ଡେରି ନକରି ଆମେ ପାଣି ପୁରେଇ ଦେବା। ତ ଇଏ ରହିଲା ଆମର ଫିଲ୍ଟର, ଓପନ୍ କରିଦେଲି। ପାଣି ବି ବୋଟଲରେ ପୁରେଇ ଦେଲୁ ହେଲା। ତ ଏଇଟା ଆମର 3 ନମ୍ବର କାମ ସରିଲା। ଏବେ 4 ନମ୍ବର କାମ। ତ 4 ନମ୍ବର କାମଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଇମ୍ପୋର୍ଟାଣ୍ଟ କାମ ମାନେ ମୁଁ ଯେଉଁ ଜିମ୍ ଯାଉଛି, ଏ ଯେଉଁ ଜିନିଷ ସବୁ ବନେଇଲି ଜିମ୍କୁ ନେବା ପାଇଁ, ସେଟାକୁ ନେବିନି କି? ତ ନେବା ପାଇଁ ଏବେ ତାକୁ ପ୍ୟାକିଂ କରିବା ଆମେ ସବୁ। ଆମର ମେନ୍ ଜିନିଷ ରହିଲା ଜିମ୍ରେ ବେଲ୍ଟ ହେଲା। ଏଇଟା ପୁରା ମ୍ୟାଣ୍ଡେଟୋରି ସାଙ୍ଗମାନେ। ତମେ କମ୍ ୱେଟ୍ରେ ୱାର୍କଆଉଟ୍ କର କି ବେଶୀ ୱେଟ୍ରେ, ବେଲ୍ଟଟା ସବୁବେଳେ ନେଇଥିବ ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏ ରହିଲା ଆମର ଜିମ୍ ବ୍ୟାଗ୍ ବେଲ୍ଟ ସାଙ୍ଗରେ। ଟିକେ ସାଙ୍ଗମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ହେବ, ସରି ସେ ପାଇଁ। ଆଉ ଇଏ ରହିଲା ଆମର ପାଣି ବୋଟଲ ହେଲା, ସବୁଠୁ ଇଜି କାମ ଯେଉଁଟା ଆମର। ତା ବାଦେ ରହିଲା ଆମର ପ୍ରୋଟିନ୍, we protein. ଆଉ ୱାର୍କଆଉଟ୍ କଲାବେଳେ ତ ସ୍ୱେଟିଂ ତ ନିହାତି ହେବ, ତ ସେସବୁ ଝାଳ ମାଳ ପୋଛିବା ପାଇଁ ଇଏ ରହିଲା ଆମର ଟାୱେଲ୍। ତ ବାସ୍, ମୋ ଜିମ୍ ବ୍ୟାଗ୍ରେ ଏତିକି ଥାଏ। ବାକି ଯେଉଁମାନେ ପ୍ରଫେସନାଲ୍, ତାଙ୍କର ଆହୁରି ବହୁତ କିଛି ଥାଏ। ପ୍ରି ୱାର୍କଆଉଟ୍ ଥାଏ, କ୍ରିଏଟିନ୍ ଥାଏ, ତା ସାଙ୍ଗରେ ଆମର ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ଥାଏ, ରିଷ୍ଟ ବ୍ୟାଣ୍ଡ ଆଉ ଲେଗ୍ରେ ସେଇଟା ସବୁ ଯେଉଁ ଲେଗ୍ ସପୋର୍ଟ ଫପୋର୍ଟ, ବହୁତ ସାରା ସୁ ଦୁଇ ତିନି ପ୍ରକାର ଥାଏ। ତ ଏତେ ସବୁ ଆମର ଭାଇ ନାହିଁ। ଆମର ବାସ୍ ହାଲକା ଫୁଲକା ଯେତିକି ମାନେ ନିହାତି ଦରକାର, ସେତିକି ନେଇକି ଯାଉଛୁ। ଆଉ ବାକି ରହିଲା ରିଷ୍ଟ ବ୍ୟାଣ୍ଡଟା ବି ନିହାତି ଦରକାର, କିନ୍ତୁ ମୁଁ ୟୁଜ୍ କରୁନି, କାହିଁକିନା ରିଷ୍ଟ ବ୍ୟାଣ୍ଡ ଅବଶ୍ୟ ୟୁଜ୍ କରିବା କଥା। ମୁଁ କିନ୍ତୁ ଟିକେ ମାନେ ନ୍ୟାଚୁରାଲ୍ ଷ୍ଟ୍ରେନ୍ଥରେ ଟିକେ ଭରସା କରେ। ରିଷ୍ଟ ବ୍ୟାଣ୍ଡ ଯଦି ମୁଁ ପିନ୍ଧିକି ୱାର୍କଆଉଟ୍ କରିବି, ମୋର ଷ୍ଟ୍ରେନ୍ଥ ଆହୁରି ବଢ଼ିବ। ବାକି ନ୍ୟାଚୁରାଲ୍ ଷ୍ଟ୍ରେନ୍ଥରେ ମୁଁ ୱାର୍କଆଉଟ୍ କରିବାକୁ ପସନ୍ଦ କରେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ ଅର୍ଡ଼ର କରିବି କରିବି ଭାବିଛି। ବହୁତ ଥର ବି ପିଲାମାନଙ୍କୁ ସବୁ ଜିମ୍ରେ କହିଛି ଅର୍ଡ଼ର କରିବି ଗୋଟେ, କାହିଁକିନା ରିଷ୍ଟ ବି ମଝିରେ ମୋର ଇଞ୍ଜୋର୍ଡ଼ ହେଇଯାଇଥିଲା। ତ କରିବି କରିବି କରିବି, ତାପରେ ମନ ଭାଙ୍ଗି ଦେଉଛି, ନା ଥାଉ, ନ୍ୟାଚୁରାଲ୍ ଷ୍ଟ୍ରେନ୍ଥରେ ଆମେ ୱାର୍କଆଉଟ୍ କରିବା, ସେତିକି ଠିକ୍ ଅଛି। ତ ଏବେ ଆମର 5 ନମ୍ବର କାମ। 5 ନମ୍ବର କାମ ପୁଣି କ'ଣ? 5 ନମ୍ବର କାମ ବି ଅଛି। ଆରେ ଭାଇ, ମୁଁ ଯେଉଁ ଜିମ୍ ଯିବି, ଥଡ଼ି ଏଇସବୁ ଗାମୁଛା ଆଉ ଏଇଟା ପିନ୍ଧିକି ଯିବି? କ'ଣ କରିବି? ରେଡ଼ି ହେଇଯିବା, ଚାଲ ଜିମ୍ ଯିବା। ସେଇଟା ହେଉଛି 5 ନମ୍ବର କାମ। ତ ଫାଇନାଲି ଆମେ ଆମର ସବୁ କାମ କମ୍ପ୍ଲିଟ୍ କରିଦେଇଛୁ ଜିମ୍ ଯିବା ଆଗରୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ସବୁ ମଜାଦାର ଭିଡ଼ିଓ ଆଣିବା ପାଇଁ। ତ ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ଜିମ୍ ଯିବା ଆଗରୁ no pre workout drink, only black coffee.